ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍। କୋରାପୁଟ ଆଇଟିଡିଏର ପୂର୍ବତନ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଓ ବର୍ତ୍ତମାନ ଭୁବନେଶ୍ୱର ଓସିସିରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିବା ସଞ୍ଜୟ କେସକୋଟାଙ୍କ କୋରାପୁଟରେ ଥିବା ହୋଟେଲ ଏବଂ ଭଡ଼ା ଘରେ ରେଡ୍ ଚାଲିଛି। ତା ସହିତ ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ ଜାରି ରହିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। କୋରାପୁଟ ଆଇଟିଡିଏର ପୂର୍ବତନ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ବର୍ତ୍ତମାନ ଭୁବନେଶ୍ୱର ଓସିସିରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିଛନ୍ତି ସଞ୍ଜୟ କେସକୋଟା। କୋରାପୁଟରେ ତାଙ୍କ ଯେଉଁ ହୋଟେଲ ରହିଛି, ଭଡ଼ା ଘରେ ରେଡ୍ ଚାଲିଛି। ଭୁବନେଶ୍ୱରରେ ବି ଚଢ଼ାଉ ଜାରି ରହିଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ଟି ଚାଲିଛି। ଆପଣ ଦେଖିପାରୁଛନ୍ତି, ହେଉଛି ସେଇ ହୋଟେଲ ଯେଉଁଠି ରେଡ୍ କରିଛି ଭିଜିଲାନ୍ସ। ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ବିଗତ ଯଦି ଆମେ କହିବା କିଛି ଦିନ ଭିତରେ କୋରାପୁଟରେ କୁବେର ଇଞ୍ଜିନିୟର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ସଞ୍ଜୟ କେସକୋଟା ରହିଥିଲେ ପୂର୍ବତନ ଆଇଟିଡିଏର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ବର୍ତ୍ତମାନ ଓସିସି ଭୁବନେଶ୍ୱରରେ ମଧ୍ୟ ରହିଛନ୍ତି ସେ। ଗୋପାଳ ପାଢ଼ୀ ରହିଛନ୍ତି। ଗୋପାଳ, ସଞ୍ଜୟ କେସକୋଟାଙ୍କ ଯେଉଁ ହୋଟେଲ ରହିଛି ବର୍ତ୍ତମାନ କୋରାପୁଟରେ, ଭଡ଼ା ଘରେ ରେଡ୍ ଚାଲିଛି, କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି, ଆଉ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ମିଳିପାରୁଛି କି?
ହଁ, ନିହାତି ଭାବେ ଆମେ କହିପାରିବା, ଯେହେତୁ 2000 ସ୍କୋୟାର ଫୁଟର ଇଏ 2 କୋଟି ଟଙ୍କାର ସମ୍ପତ୍ତିର ବାବୁ ହୋଟେଲ ନିର୍ମାଣ କରିଥିଲେ ଛପର ରାସ୍ତାରେ। ବାବୁ ଛପର ରାସ୍ତାରେ 2 କୋଟି ଟଙ୍କାର 8000 ସ୍କୋୟାର ଫୁଟର ନୂଆ ହେଭେଲ୍ସ ତିଆରି କରିକି ଏଇଠି ଲୋକଙ୍କ ପାଖରୁ ଟଙ୍କା କେମିତି ବ୍ୟବସାୟ ମାଧ୍ୟମରେ ଆଦାୟ କରିବେ, ସେ ବାବଦରେ କଳା ଟଙ୍କାକୁ ଧଳା କରିବା ପାଇଁ ଯେଉଁ ସାଜିଥିଲେ, ଏ ସାଜିବାଟା ବର୍ତ୍ତମାନ 15 ଜଣିଆ ଭିଜିଲାନ୍ସ ଟିମ୍ର ଚଢ଼ଉରେ ଦୁଇ ଦୁଇଟି ସ୍ଥାନରେ ଚଢ଼ଉ କୋରାପୁଟ ଜିଲ୍ଲାରେ ଆମେ କହିପାରିବା। ଯେଉଁଭଳି ଭାବେ ମୋ ସହଯୋଗୀ କ୍ୟାମେରାମ୍ୟାନ୍ କହିବି ଚିତ୍ର ସାମ୍ନାକୁ ଆଣିବେ, ଯେଉଁଭଳି ଭାବେ ଦେଖନ୍ତୁ, ଇଏ ଭଡ଼ା ଘରେ ବର୍ତ୍ତମାନ 15 ଜଣିଆ ଟିମ୍ ଭିତରେ ବର୍ତ୍ତମାନ କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ସାମ୍ନା ଆଣିବା ପାଇଁ ଏ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଏ ଯାଞ୍ଚ ପ୍ରକ୍ରିୟା ଭିତରେ ଯାହା ଦେଖୁଛନ୍ତି, ଏଠି ମାଳ ମାଳ
ରୂପାର କଳସ ଭିତରେ ଦେଖିବେ, ଏଠି ରୂପା କଳସ, ରୂପା ମୂର୍ତ୍ତି, ଗଣେଶ ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ସହ ଏଠି ସୁନା ଅଳଙ୍କାର ଏଠି ସମ୍ପୂର୍ଣ୍ଣ ଭାବେ ଏଠି ସାମ୍ନାକୁ ଆସୁଛି। ଗୋଟିଏ ଉପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ତା ସହିତ ଏଟିଏମ୍ କାର୍ଡଠୁ ଆରମ୍ଭ କରିକି ବିଭିନ୍ନ ବ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟ ପାସବୁକଠୁ ଆରମ୍ଭ କରିକି ତା ସହିତ ବିଭିନ୍ନ ଫାଇଲ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଛାନଭିନ ଚାଲିଛି। ଛାନଭିନ ଭିତରେ ଦେଖିବେ, ଏଠି ଆମେ କିଛି ଚିତ୍ର ଦେଖିବୁ, ମାଳ ମାଳ ଦେଖନ୍ତୁ, ଏଠି ଏଟିଏମ୍ କାର୍ଡ ବର୍ତ୍ତମାନ ମାଳ ମାଳ ଅଛି। ହାତରେ ବର୍ତ୍ତମାନ ସାର୍ ଧରିଛନ୍ତି, ଯେ ମାଳ ମାଳ ଏଟିଏମ୍ କାର୍ଡ ଧରିଛନ୍ତି। ସେ ଭିତରେ ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଏଠି ବିଭିନ୍ନ କାଗଜପତ୍ର ସାମ୍ନାକୁ ଆସିଛି, ଭିଜିଲାନ୍ସ ଟିମକୁ ହାତରେ ତଥ୍ୟ ଲାଗିଛି। ତା ସହିତ ଯଦି କହିବା ଆମେ ସମ୍ପୂର୍ଣ୍ଣ ଭାବେ ଏଠି ଆପଣ ଦେଖୁଛନ୍ତି, ଏଠି ମାଳ ମାଳ ସୁନା ବିଭିନ୍ନ ପ୍ରକାର ଅଳଙ୍କାର ଏଠି ସାଙ୍ଗରେ ପଡୁଛି। ତା ସହିତ ଆପଣଙ୍କର ଖିମଜିର ଦେଖିବେ, ଖିମଜିର ବିଭିନ୍ନ ଗୋଲ୍ଡ କାର୍ଡ ଗୁଡାକ ଏଠି ପଡୁଛି, ଆଉ ବିଭିନ୍ନ 22 କ୍ୟାରେଟର ଗୋଲ୍ଡ ବି ଏଠି ପଡୁଛି। ତା ସହିତ ଏଠି ବର୍ତ୍ତମାନ ଟଙ୍କା ବି ବର୍ତ୍ତମାନ ହାତକୁ ଲାଗିଛି। ତା ସହିତ ଗାଡିର ତାଲା ଗୁଡାକ ବର୍ତ୍ତମାନ ରଖାଯାଇଛି, ବିଭିନ୍ନ ଗାଡିର ଗାଡିକୁ ଜବତ।
ଗୋପାଳ, ତେବେ ଖାଲି ଗୋଟେ ହୋଟେଲ ନା ଆଉ କୋଉ କୋଉ ଜାଗାରେ ରେଡ୍ କରାଯାଉଛି?
ନିହାତି ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛୁ, ଇଏ ହଉଛି ଘର, ଭଡା ଘର। ବର୍ତ୍ତମାନ ଏ ଟିକିରା ସାହି ମୁତ୍ୟାଲାମା ମନ୍ଦିର ପଛପଟ ମାର୍ଗରେ ବାବୁ ରହୁଥିଲେ। କୋରାପୁଟ ଜିଲ୍ଲାର ପୂର୍ବରୁ 10 ବର୍ଷ ଧରି ଯେହେତୁ ଆଇଟିଡି ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିଲେ, ପରବର୍ତ୍ତୀ ସମୟରେ ପ୍ରମୋସନ ନେଇ ଯେହେତୁ ଯାଇଛନ୍ତି, ତା ପରବର୍ତ୍ତୀ ସମୟରେ ଭିଜିଲାନ୍ସ ତଦନ୍ତ ବର୍ତ୍ତମାନ କୋରାପୁଟରୁ ଆରମ୍ଭ ହୋଇଛି।
ତା ପରବର୍ତ୍ତୀ ସମୟରେ ଭିଜିଲାନ୍ସର ତଦନ୍ତ ବର୍ତ୍ତମାନ କୋରାପୁଟରୁ ଆରମ୍ଭ ହୋଇଛି। ଇଏ ତ ମାତ୍ର ଆରମ୍ଭ, ପୁଣି ଭିତରକୁ ପଶିଲେ କେତେ କୁବେରର କଳସ ଭିତରେ ଅର୍ଥ ରଖିଛନ୍ତି ବାବୁ କେତେ।
କୋରାପୁଟର କୋଉ କୋଉ ଜାଗାରେ ଏଇ ହୋଟେଲ ସହିତ ତାଙ୍କ ଭଡ଼ା ଘର ଆଉ କୋଉ କୋଉ ଜାଗାରେ ରେଡ୍ ହେଉଛି? ଗୋପାଳ, ତାଙ୍କର ଏଇ ହୋଟେଲ, ଏ ଭଡ଼ା ଘର ଛଡ଼ା ଆଉ କୋଉ କୋଉ ଜାଗାରେ ରେଡ୍ ହେଉଛି?
ଦୁଇଟି ସ୍ଥାନ, କୋରାପୁଟ ଜିଲ୍ଲାର ଦୁଇଟି ସ୍ଥାନ ଆମେ କହିପାରିବା, ଯେଉଁଭଳି ଭାବେ ଗୋଟିଏ ହେଉଛି ଭଡ଼ା ଘର, ଆଉ ଗୋଟେ ହେଉଛି ହୋଟେଲ ପରୀକ୍ଷିତ ହେଭେଲ୍ସର। ଯେହେତୁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଗୋଟିଏ ପଟେ ପ୍ରଥମ ଗୋଟିଏ ଟିମ୍ ପହଞ୍ଚିଥିଲେ, ଯେହେତୁ କୋରାପୁଟର ପରୀକ୍ଷିତ ହେଭେଲ୍ସରେ ପହଞ୍ଚିଥିଲେ। ମାଛରା ରୋଡ଼ରେ ଯେହେତୁ ହୋଟେଲ ଅଛି, ଏ ହୋଟେଲରେ ନୂଆରେ ନୂତନ ଭାବେ ହୋଟେଲ କରାଯାଇଥିଲା। ହୋଟେଲରେ ଯେହେତୁ ଦେଖିବେ ପାଖରେ ଯେଉଁ ଚିତ୍ର ଆପଣ ଦେଖୁ, ଭିଜୁଆଲ ବି ଦେଖୁଛନ୍ତି, ଯେଉଁ ଭିଜୁଆଲ ଆମେ ଆଣିଛୁ ସେ ଭିଜୁଆଲ ଜଣାପଡ଼ୁଛି ବାବୁ ଲକ୍ଜରୀ ହୋଟେଲ ତିଆରି କରୁଛନ୍ତି। ସେଥିରେ ବଡ଼ ବଡ଼ ଲୋକ ରହିବେ, ଦାମୀ ଦାମୀ ଗାଡ଼ି ଆସି ଘର ହୋଟେଲ ସାମ୍ନାରେ ରହିବ। ତ ଏ ଦିଗରେ ସେ ନୂତନ ଭାବେ ଯେହେତୁ ହୋଟେଲ ତିଆରି କରୁଛନ୍ତି, ହୋଟେଲର ଚଢ଼ଉ ପରେ ବର୍ତ୍ତମାନ।
ଓକେ, ତ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟର ପୂର୍ବତନ କୋରାପୁଟ ଆଇଟିଡିର ଯିଏ ରହିଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତଥା ବର୍ତ୍ତମାନ ଭୁବନେଶ୍ୱର ଓସିସିରେ ଯିଏ ରହିଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସଞ୍ଜୟ କେସକୋଟାଙ୍କ ହୋଟେଲ ଏବଂ ଭଡ଼ା ଘରେ ରେଡ୍ ଚାଲିଛି। ତା ସହିତ ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଛି। 15ଟି ଟିମ୍ ନିୟୋଜିତ ହୋଇଥିବା ଯାହା ଗୋପାଳ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଗୋପାଳ।